12/1ରେ ଆସିଥିଲୁ, 2026 ମସିହାରେ ଆମେ ଆସିଥିଲୁ ଆମର ଅଭିଯୋଗ ଜଣାଇବା ପାଇଁ। କଲେକ୍ଟର ମହୋଦୟଙ୍କୁ ମଧ୍ୟ ଦେଇଥିଲୁ ଏବଂ ୱାଟର ଡିଭିଜନରେ ମଧ୍ୟ ଦେଇଥିଲୁ ଏବଂ ତହସିଲଦାର ମ୍ୟାଡ଼ାମ, ଆଡ଼ିସନାଲ ତହସିଲଦାର ମ୍ୟାଡ଼ାମ ସହିତ ଆମର ଅଭିଯୋଗ ଜଣାଇଥିଲୁ। ସେମାନେ ଆମକୁ କଥା ଦେଇଥିଲେ ଯେ ଆମେ 2 ଦିନ, ଦିନେ 2 ଦିନ ଭିତରେ ଡକେଇବୁ, କିନ୍ତୁ ଏପର୍ଯ୍ୟନ୍ତ ଡକେଇଲେ ନାହିଁ। ଆପଣମାନେ ଜାଣିଥିବେ, ଆମେ ଗଣମାଧ୍ୟମକୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ଆମକୁ 15 ଦିନ ଭିତରେ ଆମକୁ କୌଣସି କିଛି ନହେଲା, ଆମେ ଆତ୍ମାହୁତି ଦେବା ପାଇଁ ମଧ୍ୟ କହିଥିଲୁ। କିନ୍ତୁ ଆଜି ତା ପୂର୍ବରୁ ଆମେ ଆସିଥିଲୁ, କଲେକ୍ଟର ମହୋଦୟଙ୍କ ଅଫିସ ରେସିଡେଣ୍ଟକୁ ଆସିଥିଲୁ। ଆମର ଗୋଟେ ଚିଠି ମାଧ୍ୟମରେ ଜଣାଇଥିଲୁ ଯେ ଆମକୁ ସାକ୍ଷାତ କରିବା ପାଇଁ, ଆମ ଦୁଃଖ ବୁଝିବା ପାଇଁ, ସାମ୍ନାସାମ୍ନି ସାମ୍ନାରେ କଥା ହେଇକରି ଆମେ କଲେକ୍ଟର ମଧ୍ୟ ଦୁଃଖ କହିବାର ଅଛି। ଯଦି ଆମକୁ କଲେକ୍ଟର ମଧ୍ୟ ଆମକୁ କୌଣସି ଜରୁରୀକାଳୀନ ପରିସ୍ଥିତିରେ ଯଦି କିଛି ଡେଟ୍ ଦେବେ, ଆମେ ଆସିକି ସାମ୍ନାରେ ଆମର ଦୁଃଖ ଜଣାଇବୁ। ଯଦି ପ୍ରକୃତରେ ଆମେ ଜାୟଜ, ଆମେ ପ୍ରକୃତରେ ଚାଷୀ ବୋଲି କାଗଜପତ୍ର ରେକର୍ଡ଼ ଚେକ୍ କରାଯାଉ ଏବଂ ଯେଉଁ ଚାଷୀ ଭାଇମାନେ, ଅଲଗା ଚାଷୀ ଭାଇମାନେ ଅଛନ୍ତି, ତାଙ୍କର ବି ହକ୍ ଦିଆଯାଉ, ଆମର ମଧ୍ୟ ହକ୍ ଦିଆଯାଉ। ତେଣୁ କଲେକ୍ଟର ମଧ୍ୟକୁ ଅନୁରୋଧ କରୁଛୁ, ଆମକୁ ଆଜି ଯେଉଁ ଚିଠି ଦେଇଛି ତାପରେ ଗୁରୁତ୍ୱର ସହିତ ନେଇକରି ବର୍ତ୍ତମାନ ଆପଣ ଆମକୁ ଡକାଯାଉ ଏବଂ ଆମେ ଆସିକରି ସମସ୍ତ ଚାଷୀ ଭାଇମାନେ ଆପଣଙ୍କ ସାମ୍ନାରେ ଆମର ଦୁଃଖ ଜଣାଇବୁ। ଆପଣ ଜାଣିପାରିବେ ପ୍ରକୃତ ଦୁଃଖ।
ତ ବିଗତ ଯେଉଁ 12 ତାରିଖରେ ଆପଣ ଦେଇଥିଲେ ଚିଠି, ତ 28 ତାରିଖ ହେଉଛି ଶେଷ ଦିନ। ତ 28 ତାରିଖ ପୂର୍ବରୁ ଆପଣ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି? ଯଦି ଜିଲ୍ଲାପାଳ ତା ମଧ୍ୟରେ ଆପଣ ନ ଡାକିଲେ, ଆପଣ 28 ତାରିଖରେ କ'ଣ କରିବେ?
ଯଦି ଆମେ ଯେହେତୁ ଆମେ ଆମ ନିଜର ପୁରୀ ଜିଲ୍ଲାର ଯିଏ ବଡ଼ ପ୍ରଶାସନ ଆମର, ଆମେ ଜାଣିଛୁ ଯେ ଆମର ଗାର୍ଡ଼ିଆନ ହେଉଛନ୍ତି ଆମର କଲେକ୍ଟର ମଧ୍ୟ। ଯଦି ଜନସାଧାରଣଙ୍କର ଦୁଃଖକୁ ନ କରାଯାଏ, ଦୁଃଖକୁ ନ ବୁଝାଯାଏ ଏବଂ